ବିସିସିଆଇ ଦେଲା କଡ଼ା ନିର୍ଦ୍ଦେଶ। ଖେଳ ମଝିରୁ ଫେରିଗଲେ ଭାରତୀୟ। ହଠାତ୍ ଏପରି କ'ଣ ହେଲା? କାହିଁକି ସିରିଜ ଅଧାରୁ ଫେରିଗଲେ ତିନି ଭାରତୀୟ? ବର୍ଡର ଗାଭାସ୍କର ଟ୍ରଫି ନେଇ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଉଭୟ ଟିମ୍ ବିଜୟ ହାସଲ କରିବା ପାଇଁ ଚଳାଇଛନ୍ତି ନିଜର ପ୍ରୟାସ। ଅଷ୍ଟ୍ରେଲିଆ ପକ୍ଷରୁ ଦୁଇ ବ୍ୟାଟର ଶତକୀୟ ଇନିଂସ ଖେଳିଥିବା ବେଳେ ତିନି ୱିକେଟ୍ ହାତରେ ଥାଇ ବଡ଼ ସ୍କୋର ଛିଡ଼ା କରିଛି କଙ୍ଗାରୁ ଟିମ୍। ଟ୍ରାଭିସ୍ ହେଡ୍ 152 ରନ୍ର ଇନିଂସ ଖେଳି ଆଉଟ୍ ହୋଇଥିବା ବେଳେ ଷ୍ଟିଭ୍ ସ୍ମିଥ୍ 101 ରନ୍ର ଦର୍ଶନୀୟ ଶତକ ହାସଲ କରିଛନ୍ତି। ସେହିଭଳି ଭାରତ ପକ୍ଷରୁ କେବଳ ଜସପ୍ରୀତ ବୁମରାହ ଏକମାତ୍ର ସଫଳ ବୋଲର ଭାବେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଓ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଅଧାରୁ ହିଁ ଆସିଥିଲା ଏକ ବଡ଼ ଖବର, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ଜାରି ରହିଥିବା ବେଳେ ତିନି ଜଣ ଖେଳାଳିଙ୍କୁ ଭାରତ ପଠାଇ ଦେବାକୁ ନିଷ୍ପତ୍ତି ନେଇଥିଲା ବିସିସିଆଇ। ହଁ ଆଜ୍ଞା, ଭାରତର ତିନି ଜଣ ଦ୍ରୁତ ବୋଲରଙ୍କୁ ସ୍ୱଦେଶ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ଜଣଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ତିନୋଟି ଯାକ ଟେଷ୍ଟରେ ସୁଯୋଗ ମିଳିନାହିଁ, ତେଣୁ ତାଙ୍କୁ ଫେରି ଆସିବାକୁ କୁହାଯାଇଥିଲା। ତେବେ ଅଷ୍ଟ୍ରେଲିଆରୁ ଭାରତ ଫେରି ଏହି ତିନି ଜଣ ବିଜୟ ହଜାରେ ଟ୍ରଫି ଖେଳିବା ନେଇ ସୂଚନା ମିଳିଛି, ଯାହାକି ଆସନ୍ତା ଡିସେମ୍ବର 21 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 18 ତାରିଖ ଯାଏଁ ଚାଲିବ। ତେବେ ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ଭାରତ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ତିନି ଖେଳାଳି ହେଉଛନ୍ତି ମୁକେଶ କୁମାର, ୟଶ ଦୟାଲ ଏବଂ ନବଦୀପ ସୈନୀ। ଏହି ତିନି ଜଣ ଦ୍ରୁତ ବୋଲରଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ସାମିଲ କରାଯାଇଥିଲା। ମୁକେଶ, ୟଶ ଏବଂ ନବଦୀପଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଆଉ ଦୁଇଟି ଟେଷ୍ଟରେ ସୁଯୋଗ ମିଳିବାର ସମ୍ଭାବନା ନାହିଁ। ତେଣୁ ବିସିସିଆଇ ପକ୍ଷରୁ ଏହି ତିନି ଜଣଙ୍କୁ ସ୍ୱଦେଶ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତିନି ଜଣଙ୍କୁ ଏଥିପାଇଁ ଭାରତ ଫେରି ଆସିବାକୁ କୁହାଯାଇଛି, କାରଣ ତିନି ଜଣ ଖେଳାଳି ବିଜୟ ହଜାରେ ଟ୍ରଫି ଖେଳିବେ। Bureau report, ONT news.